ରାତି ପାହିଲେ ବାହାଘର। ସୁନା ଅଳଙ୍କାର ନ ପହଞ୍ଚିଲେ ବାହାଘର ହେବା ଅସମ୍ଭବ। ତେଣୁ ଯେନେତେନେ ଉପାୟରେ ଅଳଙ୍କାର ପହଞ୍ଚାଇବାକୁ ପଡ଼ିବ। ଫୋନ ଆସିଲା କାରିଗରକୁ, ଯେମିତି ବି ହେଉ ତିଆରି ହୋଇ ରହିଥିବା ଅଳଙ୍କାର ନେଇକି ଆସ। କାରିଗର ମଧ୍ୟ ନିରୁପାୟ। ଯେହେତୁ ଅଳଙ୍କାର ତିଆରି କରିବାରେ ଅର୍ଥ ଲଗାଇ ସାରିଛି, ତେଣୁ ଗରାଖ ପାଖରେ ତିଆରି ଅଳଙ୍କାର ପହଞ୍ଚାଇଲେ ଖର୍ଚ୍ଚ ହୋଇଥିବା ଅର୍ଥରାଶି ସହିତ ଦୁଇ ପଇସା ମଧ୍ୟ ମିଳିପାରିବ। ତେଣୁ କାଳ ବିଳମ୍ବ ନକରି ବିଳମ୍ବିତ ସନ୍ଧ୍ୟାରେ ଗାଡ଼ି ଧରି ବାହାରିଗଲା କାରିଗର ଗରାଖ ଘର ଅଭିମୁଖେ। କିନ୍ତୁ ନିୟତିର ଇଚ୍ଛା କିଛି ଅଲଗା ଥିଲା। ଅଧା ରାସ୍ତାରେ ହୋଇଛି କି ନାହିଁ, ପଛ ମୁଣ୍ଡକୁ କିଏ ଜଣେ ବାଡ଼େଇ ଦେଇ ସମସ୍ତ ଅଳଙ୍କାର ସହିତ ପାଖରେ ଥିବା ଟଙ୍କା, ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଗଲେ ଦୁର୍ବୃତ୍ତ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଶ୍ୟାମଳ ଜଙ୍ଗଲ ନିକଟରେ। ସୂଚନାରୁ ଜଣାପଡ଼ିଛି, ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 14 ରାଉତସାହିର ସୁରେଶ ଚିନାରାଙ୍କ ପୁଅ ଦୀପନ ଚିନାରା, ବୟସ ପ୍ରାୟ 30, ଭୁବନ ଗଣେଶ ବଜାର ସ୍ଥିତ ନିଜ ଦୋକାନ ତାରିଣୀ ଅଳଙ୍କାର କର୍ମଶାଳାରେ ପ୍ରସ୍ତୁତ କରୁଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଯାଉଥିବା ସମୟରେ ଜାତୀୟ ରାଜପଥ 53 ଶ୍ୟାମଳ ଛକ ନିକଟରେ କିଛି ଦୁର୍ବୃତ୍ତ ତାଙ୍କ ପଛପଟ ମୁଣ୍ଡକୁ ବାଡ଼େଇ ଦେଇଥିଲେ। ଘଟଣାସ୍ଥଳରେ ଦୀପୁନ ଗାଡ଼ିରୁ ପଡ଼ିଯିବାରୁ ତାଙ୍କଠାରୁ ସୁନା ଅଳଙ୍କାର ସହିତ ପାଖରେ ଥିବା ଟଙ୍କା ଏବଂ ମୋବାଇଲ ମଧ୍ୟ ନେଇଯାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ରାଜପଥ ଦେଇ ଯାଉଥିବା ଲୋକଙ୍କ ସହାୟତାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀପୁନଙ୍କୁ ଭର୍ତ୍ତି କରୁଥିବା ବେଳେ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।